ଭୁବନେଶ୍ୱର ସହର ମଧ୍ୟରେ ଦୁଇ ଦୁଇଟି ବଡ଼ ସ୍କୁଲ, ହସ୍ପିଟାଲ, ମନ୍ଦିର ଏବଂ ଜନବସତି, ଚତୁଃପାର୍ଶ୍ୱରେ ଜନବସତି, ତା ଭିତରେ ଭୁବନେଶ୍ୱର ମ୍ୟୁନିସିପାଲିଟିର ଅଳିଆ ଗଦା ନୁହଁ ତ ଅଳିଆ ପାହାଡ଼, ପାହାଡ଼ ଭଳି ଅଳିଆ ଗଦିଆ ହେଇଛି। ଆ ଦ୍ୱାରା ଲୋକମାନେ ପ୍ରତିଦିନ ଏ ପାଖାପାଖି 10ଟି ୱାର୍ଡ଼ର ଲୋକ, 2 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରତିଦିନ ରୋଗର ଶିକାର ହେଉଛନ୍ତି। କେଉଁଠି ନା କେଉଁଠି ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି ଏ ଅଳିଆ ପାହାଡ଼ ଦ୍ୱାରା। ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ଧାରଣା ମଧ୍ୟ ଦେଇଥିଲା, ପୁରା ସେ ସ୍ଥାନକୁ ଯାଇଥିଲା, ତନ୍ନ ତନ୍ନ କରି ସେ ସ୍ଥାନକୁ ଦେଖିଥିଲା ଏବଂ ଯାହା ଆମର ହୃଦବୋଧ ହେଲା, ସେ ଅଞ୍ଚଳର ଅଞ୍ଚଳବାସୀ ବା ସେ ପାଖରେ ଯେଉଁ ରହୁଥିବା ଲୋକମାନେ ନିହାତି କ୍ଷତିଗ୍ରସ୍ତ ହେଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ଆଗାମୀ ଦିନରେ ଏକ ଭୟଙ୍କର ରୂପ ନେବ ବୋଲି ଆମେ ଅନୁମାନ କରୁଛୁ। ୟା ପ୍ରତିବାଦରେ ଆମେ ଧାରଣା ଦେଇଥିଲୁ, ମ୍ୟୁନିସିପାଲିଟି ଅଫିସ ଘେରାଉ ମଧ୍ୟ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା ଏବଂ ଆଜି ସତ୍ୟାଗ୍ରହ ପାଇଁ ଆମେ ଏଠାରେ ବସିଛୁ। ତୁରନ୍ତ ଯେତେ ଶୀଘ୍ର ପାଇବେ ଏ ଅଳିଆ ଗଦାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯେଉଁ କଥା ମେୟର କହୁଛନ୍ତି ଆମକୁ 2 ମାସ ଦରକାର, କମିଶନର କହୁଛନ୍ତି 4 ମାସ ଦରକାର, ସେ କଥା ନୁହଁ। ପୁରା ସମ୍ପୂର୍ଣ୍ଣ ଭାବରେ ଏ ଅଳିଆ ଗଦା ଏଠାରେ ବନ୍ଦ ହେବା ଦରକାର। ଆପଣମାନେ ଜାଣିଛନ୍ତି, ଅଳିଆ ଗଦା ବିଭିନ୍ନ ବଡ଼ ବଡ଼ ସହରରେ ଯେଉଁଠି ଅଳିଆ ପକାଯାଏ, ଦୂରରେ 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର ଦୂରରେ ନେଇକି ଅଳିଆ ପକାଇଥାନ୍ତି। କାହିଁକି ଭୁବନେଶ୍ୱର ସହର ମଧ୍ୟରେ ଅଳିଆ ପଡ଼ିବ? ତେଣୁ ଭୁବନେଶ୍ୱରବାସୀଙ୍କ ଠାରୁ ଟ୍ୟାକ୍ସ ନେଉଛ, ଭୁବନେଶ୍ୱରବାସୀଙ୍କ ଠାରୁ ପ୍ରତି ସେବା ପାଇଁ ଟ୍ୟାକ୍ସ ନେଉଛ, ତା ପ୍ରତିବଦଳରେ କ'ଣ ରୋଗ ଦେବା ପାଇଁ ତୁମେ ସଂକଳ୍ପବଦ୍ଧ ହେଇଛ ବା ରୋଗ ଦେବା ପାଇଁ ତୁମେ ଟ୍ୟାକ୍ସ ନେଉଛ? ତେଣୁ ତା ପ୍ରତିବାଦରେ ଆଜି ଆମେ ଏଠି ସତ୍ୟାଗ୍ରହ କରୁଛୁ। ଏ ସତ୍ୟାଗ୍ରହ ସମ୍ପୂର୍ଣ୍ଣ ଭାବେ ସେ ଅଳିଆ ଗଦା ବନ୍ଦ ହେବା ପାଇଁ ଏ ସତ୍ୟାଗ୍ରହ ହେଉଛି। ତେଣୁ ଆମର ଦାବି ରହୁଛି, ସେ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଭୁବନେଶ୍ୱର ସହରରେ ଯେଉଁ 32ଟି MCC point ଅଛି, ଯେଉଁଠିକି ସାର ତିଆରି କାରଖାନା କରିଛନ୍ତି, ସାର ତିଆରି କରାଯାଉଛି, ସେ ଅଞ୍ଚଳରେ ମଧ୍ୟ ଏଇଭଳି ପଚା ଦୁର୍ଗନ୍ଧ ହେଉଛି। ଲୋକମାନେ ପୁରାପୁରି ହନ୍ତସନ୍ତ ଅଛନ୍ତି, ଅଶାନ୍ତି ଅଛନ୍ତି ଜନସାଧାରଣ। ଏ କଥାକୁ ନେଇକି ବାରମ୍ବାର କହିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଡିମାଣ୍ଡକୁ, ଜନସାଧାରଣଙ୍କର ଇଏ ଉଦ୍ବେଗକୁ ଏ ବିଏମ୍ସି ଅଧିକାରୀମାନେ, ମେୟର ଏବଂ ପ୍ରଶାସନିକ ଅଧିକାରୀମାନେ ଏବଂ ତା ସହିତ ଏଇ ସରକାର ପୁରାପୁରି ଅଣଦେଖା କରୁଛି। କେଉଁଠି ନା କେଉଁଠି ଏକୁ ଭ୍ରୂକ୍ଷେପ କରୁଛି, ଆଦୌ ଏକଥାକୁ ଶୁଣୁନାହିଁ।
ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଯାହା ମୋର ପୂର୍ବବର୍ତ୍ତୀ
ଯଦି ଅଧିକାର ଥାନ୍ତା, ଯଦି ତାଙ୍କର ନୋଡାଲ ଏଜେନ୍ସି ଭାରତୀୟ ଜନତା ପାର୍ଟିର ସରକାର ଏଠି ଥାନ୍ତା, ତାହେଲେ ଖତ ଗଦା କେବେ ତିଆରି ହେଇନଥାନ୍ତା, ଉଠେଇବାର ସ୍ଥିତି ମଧ୍ୟ ଆସିନଥାନ୍ତା। କିନ୍ତୁ ସେମାନଙ୍କର ଦେଖା ନାହିଁ ବନ୍ଧୁଗଣ। ମୁଁ ଶୁଣୁଥିଲି ଦିଟା କର୍ପୋରେଟର ଯାଇଥିଲେ ତାଙ୍କ ମେୟରଙ୍କ ସହିତ, କମିଶନର ସହିତ, ବୋଧହୁଏ ପିସି ଭାଗ ବଣ୍ଟା କାରବାର କିଛି ବୋଧେ ହେଲା। ପିସି କିଛି ନେଇ ଘରେ ଲୁଚିଛନ୍ତି। ବନ୍ଧୁଗଣ, କହିବେ କାହାକୁ? ଯଦି କହିବେ ବେକ କଟିବ, ଯଦି କହିବେ।